ଆସ୍କା ବ୍ଲକ ଗଙ୍ଗାପୁର ପଞ୍ଚାୟତ ଭାଲିଆପଲ୍ଲୀ ଜନସେବା କେନ୍ଦ୍ର ନିକଟରେ ଉତ୍ତେଜନା। 100ରୁ ଉର୍ଦ୍ଧ୍ୱ ମହିଳାଙ୍କ ଫର୍ମ ରଖିଥିଲେ ଜନସେବା କେନ୍ଦ୍ରର ପରିଚାଳକ, ହେଲେ ଅନଲାଇନ୍ ଆବେଦନ କରିନାହାନ୍ତି। ଫଳରେ ସୁଭଦ୍ରା ଯୋଜନା ପାଇଁ ଦେଇଥିବା ମହିଳା ଉତ୍କ୍ଷିପ୍ତ ହୋଇ ହୋହଲ୍ଲା କରିଛନ୍ତି। ଏବେ ଜନସେବା କେନ୍ଦ୍ର ହିତାଧିକାରୀ ଦୋକାନରେ ତାଲା ପକାଇ ଫର୍ମ ଫେରାଇ ଦେଇଥିବା ବେଳେ ମହିଳାମାନେ ନିରାଶ ହୋଇଛନ୍ତି, ଯାହାକୁ ନେଇ ସେଠାରେ ଚାପା ଉତ୍ତେଜନା ଲାଗି ରହିଛି।
ଝଗଡ଼ାର ହେଲା ମୁଖ୍ୟ କାରଣ, ସବୁ ଗାଁର ଲୋକ ଏଠି ଆସିଥିଲେ, ଦନ୍ତାରୀପଗଡ଼, ରାଜେନ୍ଦ୍ରପୁର, ଭାଲିଆପଲ୍ଲୀ, ସାହସପୁର, ଗଙ୍ଗାପୁର, କିଶୋରଚନ୍ଦ୍ରପଲ୍ଲୀ। କିନ୍ତୁ ସବୁ ଗାଁର ଲୋକକୁ ବୁଝେଇଲି, କିନ୍ତୁ ସାହସପୁର ଗାଁ ଲୋକ ଆମେ 1 ତାରିଖରୁ 9 ତାରିଖରୁ ଦେଲୁଣୁ, ଏବେ ପର୍ଯ୍ୟନ୍ତ ଆମର କାହିଁକି ହେଇନି? ମୁଁ ତାଙ୍କୁ କହିଲି ଯେ ବର୍ତ୍ତମାନ ଟେକ୍ନିକାଲ ଇସ୍ୟୁ ଯୋଗୁଁ କାମ ଆଗକୁ ବଢ଼ିପାରୁନି। ବର୍ତ୍ତମାନ ଯେଉଁ ଅଫଲାଇନ୍ ବାଡ଼େଇବା ପାଇଁ କହିଥିଲେ, ଯେଉଁ ଯେତିକି ପେଣ୍ଡିଂ ଥିଲା ଆମେ 3 ଲୋକ 2 ଦିନରେ ଯେତିକି ବାଡ଼େଇଛୁ, ଆଉ ବଳକା ଯେଉଁ ଅଛି ଏବେ ଅନଲାଇନ୍ ହେଇଗଲା। ଅନଲାଇନ୍ ହେଇଗଲା ପରେ ଜଣ ଜଣଙ୍କର 15 ମିନିଟ୍ 20 ମିନିଟ୍ ଲାଗୁଛି। କିନ୍ତୁ ଆପଣମାନେ ସବୁ ଲାଇନ୍ରେ ରହିବେ, ସୁରକ୍ଷିତରେ ଆସିବେ, କୌଣସି ଝଗଡ଼ାଝାଟି ନ କରି ସମସ୍ତଙ୍କର ମୁଁ ରାତି ସକାଳ ପାଇଲା ପର୍ଯ୍ୟନ୍ତ କରିବି। କିନ୍ତୁ ଲୋକ ନାରାଜ, ମୁଁ ଆଗେ ଦେଇଥିଲି ମୋର କାଣେ ହେଲାନି, ସେ ପଛେ ଦେଲା ତାର କାଣେ ହେଲା, ଏ ପ୍ରକାର କହିକିରି ଆମକୁ ଫର୍ମ ଦେଇଦିଅ। ଆମକୁ ଶେଷ ନିଷ୍ପତ୍ତି ଏବେ କ'ଣ କଲି ଯେ ଲୋକମାନଙ୍କର କୌଣସି ମୁଁ ଏମାନଙ୍କୁ ଆଉ ମେଣ୍ଟେନ୍ କରିପାରିଲିନି। କିନ୍ତୁ ସବୁ ଗାଁକୁ ଆଜି ପର୍ଯ୍ୟନ୍ତ ମେଣ୍ଟେନ୍ କରିଛି, କିନ୍ତୁ ସାହସପୁର ଗାଁ ଲୋକମାନଙ୍କୁ ମୁଁ ମେଣ୍ଟେନ୍ କରିପାରିଲିନି। ଶେଷ ନିଷ୍ପତ୍ତି ବର୍ତ୍ତମାନ ନେଲି, ସରକାର ଯାହା ଆମକୁ ଯେଉଁ ପାରିଶ୍ରମିକ ଦେଉଛନ୍ତି ସେଇଥିରେ ଆମକୁ ବହୁତ ମେଣ୍ଟାଲ ପ୍ରେସର, ଏତିକି କାମରେ ବହୁତ ଗାଳି ଶୁଣିଛୁ, ବହୁତ ଇଏ କରିଛୁ। ହେଇକିରି ହେଲେ ମଧ୍ୟ ଆଜି ମୁଁ ଜନସେବା କେନ୍ଦ୍ର 2015 ମସିହାରୁ କରିଛି, ପଞ୍ଚାୟତରେ ସବୁ ଲୋକକୁ ସେବା ଦେଇଛି ସବୁ କ୍ଷେତ୍ରରେ। କିନ୍ତୁ ଆଜି ଯେଉଁ କହିଲା ପରେ ଲୋକମାନେ ଯେଉଁ ପ୍ରକାର ଇଏ କଲେ, ମୁଁ ସେମାନଙ୍କର ଯେଉଁ କାମ କରିଥାନ୍ତି ଆଉ ସେ କାମ ମୁଁ ଆଉ କରିପାରିବିନି। ମୁଁ ବର୍ତ୍ତମାନ ଦାୟିତ୍ୱ ମୁଁ ସରପଞ୍ଚକୁ ଦେଇଦେଲି, ସେଇଟା ବର୍ତ୍ତମାନ ପଞ୍ଚାୟତ ଏଥିରେ ଏଣ୍ଟ୍ରି ହେବ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏନ୍ ଓଡ଼ିଶା।